ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ନୂଆ ଭିଡ଼ିଓରେ। ସାଙ୍ଗମାନେ, ଏବେ ମୁଁ ଯାଉଛି କୁଲଡ଼ିଆର ସାତଘାଟି ଗୋଟେ ବୋଲି ଡ୍ୟାମ୍ ଅଛି, ଆଉ ସେ ଡ୍ୟାମ୍କୁ। ଆଉ ଯେଉଁମାନେ କୁଲଡ଼ିଆ ସାତଘାଟି ଡ୍ୟାମ୍ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏପଟେ ମୋର ଅଛି NS 160। ଭାଇ, ଏଟା ହେଉଛି ମୋର ଡ୍ରିମ୍ ବାଇକ୍ ଆଉ ମୋ ସ୍ୱପ୍ନର ବାଇକ୍। ଆଉ ଏଇ ବାଇକ୍ରେ ଏବେ ମୁଁ ମୋ ସାଙ୍ଗମାନଙ୍କ ସହ ଯିବି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବି। ତ ସାଙ୍ଗମାନେ, ଏବେ ଆମେ ସାତଘାଟି ଭିତରକୁ ଗେଟ୍ ସାମ୍ନା ଦେଇକି ଯେଉଁ ରାସ୍ତା ଆସିଛି ଦେଖିପାରୁଥିବେ, ପୁରା ଭୟଙ୍କର ଲାଗୁଛି। ଏବେ ଆମେ ପାହାଡ଼ ଉପରେ ଅଛୁ। ପାହାଡ଼ ଉପରେ ରାସ୍ତା ଭାଇ କେମିତି ହେଇଛି ଆପଣମାନେ ଦେଖିପାରୁଥିବେ, ପୁରା ଭୟଙ୍କର ହେଇଛି। ତ ଚାଲନ୍ତୁ ଆଗକୁ ଯିବା, ଦେଖେଇବି। ଟିକେ ଗଡ଼ାଣିଆ ହେଇଛି ଏପଟକୁ। ତ କେତେ ଦୂର ଏମିତି ରାସ୍ତା ଯାଇଛି ଆପଣମାନଙ୍କୁ ଦେଖାଉଛି। ସେ ପକ୍ଷୀ ଗୁଡ଼ା ନା?
ସେପଟେ ସବୁ ଡଙ୍ଗା ଫଙ୍ଗା ନେଇକି ପୁରା ଲେବୁଲ, ପୁରା ହାଇଟ୍, ପୁରା ପାଣିଟା ଅଛି ପୁରା ପୁରା ଆର କଡ଼ରେ ବି ପାଣି ପୁରା।
ମାଇକ୍ରୋମ୍ୟାକ୍ସରେ ଫଟୋ ଉଠେଇବୁ।
ଗୋଟେ ବୁଢ଼ା ସାଇକେଲ, ତିନି ଜଣ, ଗୋଟେ ବିସ୍କୁଟ, ଦୁଇଟାରେ ଗୋଟେ ବିସ୍କୁଟ ଟାଙ୍ଗି ଗଲେ ବାସ୍, ଖାଇବା ଯିବା ସେଇଟା।
ସେଇଟା ହିଁ ତ ମଜା ଲାଇଫ୍ର, ମାନେ କ'ଣ କହିବି, ସ୍କୁଲ ଲାଇଫ୍ର ସେଇଟା ହେଉଛି ସବୁଠୁ ସାଇକେଲ ବୁଲିବୁ ଗୋଟେ ଅଲଗା ପ୍ରକାର ଲେଭେଲର ମଜା ନା।
ତାପରେ ମାଇକ୍ରୋମ୍ୟାକ୍ସ ବୋଲେ ପୁରା ପାଖରେ ପୁରା ଫଟୋ ଦଉଛନ୍ତି।
କିଛି ନ ଦେଖାଯାଏ, ଚେହେରାଟା ଦେଖାଯାଏ।
ଚେହେରାଟା ଦେଖାଯାଉଥିଲା।
ସେଇଟାରେ ବି କେତେ ଖୁସି। ଏଇଠି ଅଛି ନା ତାର ଇଏ କ'ଣ କହନ୍ତି ସେଟା, ଗେଟ୍, ଛୋଟିଆ ଗେଟ୍ ନା, ତାର ଚାବି ଆଣ, ଖୋଲିବ ଗେଟ୍ର ଚାବି ଆଣ।
ସେତେବେଳେ ଏଇଠି ଗୋଟେ ବାହାରିଥିଲେ।
ବେ, ଏଟା କୂଅଟା ନା କି ସେଟା?
ଡ୍ରୋନ୍ लेके आना चाहिए ऊपर, ड्रोन व्यू देखा।
ଯେତେବେଳେ ପାଣି ଆସିବ ପୁରା ବାଲଡିଆ, ବୁଝିଲୁ ନା? ଏଠି ପାଣି ପାରେଇବ, ମାଛ ଦେଖିବ ନା ଧରିବା। ଏପଟୁ ମସ୍ତ ଲାଗୁଛି ବେ। ସେପଟେ ଅଛି ରାସ୍ତା, ସେପଟେ ଯାଆନ୍ତି ଲୋକମାନେ ପାହାଡ଼ ଉପରକୁ।